ବନ୍ଦ କରୁଛି ତମକୁ। ଆଉ ମୁଁ ଆଉ ମୋ ରାଧୁ ଆଉ ମୋ ସ୍ୱାମୀ ଚାଲିଲୁ ଯାତ୍ରା ଦେଖିବା ପାଇଁକା। ଯାତ୍ରା ଭିତରକୁ ପଶିଗଲା ବେଳକୁ, ଆରେ ଭାଇମାନେ, ଗୀତ ସବୁ ଷ୍ଟାର୍ଟ ହେଇଗଲାଣି, ଟିକେ ସାଇଡ୍ ଦିଅ, ମୋତେ କିଛି ଦେଖା ହଉନି। ଆରେ ରାଧୁଆ, କୋଉଠି କାଟିଲୁ ତୁ ଏଇ ଟିକେଟଟାରେ? ମୋତେ କିଛି ଦେଖା ହଉନି। ଦେଖୁନ ମୋ ହାଇଟ୍ ଏତିକି, ଏ ମଉସାଙ୍କର ମୁଣ୍ଡରୁ ଉକୁଣି ବାଛିବି ମୁଁ। ଛାଡ଼, ଆଉ କିଛି ଭାବିବାର ନାହିଁ, ଖାଇବା ଷ୍ଟାର୍ଟ କରିଦେଲି। କେତେ କ'ଣ ଜିନିଷ ଆଣିଥିଲି ମୁଁ, ଖାଇ ଖାଇକିନା ଯାତ୍ରା ଟିକେ ଦେଖିବି। ଯାତ୍ରା ତ ଦେଖା ହଉନି, ଆଉ କ'ଣ କରିବି? ଖାଇବା ଷ୍ଟାର୍ଟ କରିଦେଲି। ଆଉ ଆଦେହରେ ବିଟ ଲୁଣ ଆଉ ଜିରା ଲଙ୍କା ଗୁଣ୍ଡ ପକେଇକିନା ଅଣ୍ଡା ସିଝା ନେଇ ଆସିଥିଲି। କଣ୍ଟା ଚାମଚରେ ଫୁଟେଇ ଫୁଟେଇ ତାକୁ ଖାଇଗଲି। ତାପରେ ମୋ ସ୍ୱାମୀ ଦେଖିଲେ ମୋତେ କିଛି ଦେଖାଉନି, ଗୋଟେ ଜରି ପୁଟୁଳାରେ ଆଣି ପାମ୍ପଡ଼ ଦେଇଦେଲି। ମୁଁ ପାମ୍ପଡ଼ ବି ଖାଇଚାଲିଲି। କ'ଣ କରିବି, ଆଣିଛନ୍ତି ଯେତେବେଳେ ନଉନ ଟିକେ ନିଅ ନା, ଆଉ ନ ଖା, ଯିଏ ନ ଖାଇବ ଭଲ, ମୋର ଆଉ କ'ଣ, ମୁଁ ତ ଖାଇଚାଲିଲି। ଆଉ ତାପରେ ଟିକେ ମୁଗ, ମଟର, ମିକ୍ସଚର ଫିକ୍ସଚର ଆଉ ଲଙ୍କା, ପିଆଜ ଫିଆଜ ପକେଇକିନା ବାରମଜା ଗୋଟେ ଆଣିଦେଲି। ବାସ୍, ଖାଇ ଖାଇକି ମୁଁ ଗଲି। ଆବାଜ ଶୁଣୁଥାଇ ମୋ ଯାତ୍ରାର, କିଛି ଯାତ୍ରା ମୋତେ ଦେଖାଉନି। ସେତିକିବେଳେ ଜଣେ ପାମ୍ପଡ଼ ଭାଇ ବିକିବା ପାଇଁକି ଆସିଲେ ଭିତରକୁ, ତାଙ୍କ ପାଖରୁ ବି ଦୁଇଟା ପାମ୍ପଡ଼ କିଣି ପକେଇଲି। ଏସବୁ ଖାଇଲା ପରେ ଟିକେ କୋଲ୍ଡ ଡ୍ରିଙ୍କସ୍ ଦରକାର ହେଉଥିଲା। ମୋ ମନ କଥା ରାଧା ଜାଣିପାରିଲା, ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଣିକିନା ମୋ ହାତରେ ଦେଲା। କୋଲ୍ଡ ଡ୍ରିଙ୍କସ୍ ଗୋଟେ ପିଇଦେଲା ପରେ କେତେ ରିଲାକ୍ସ ଲାଗିଲା। ତାପରେ ଦେଖିଲାକୁ ଯାତ୍ରା ସରିଗଲା। ବାହାରି ପଡ଼ିଲି ବାହାରକୁ ଆଗୁଆ ଆଗୁଆ, କାରଣ ପେଲା ଠେଲାରେ କିଏ ମୋର ବାହାରିବ। ଯାତ୍ରା ମୁଁ ଦେଖିଦେଲି। ସାଙ୍ଗମାନେ, କିଏ କିଏ ଯାତ୍ରା ଦେଖିବାକୁ ଆସିଛ ମୋତେ କମେଣ୍ଟ।